କାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବାହାରିବ ରେଜଲ୍ଟ। ସେପଟେ ଯୁକ୍ତ 3 ନାମଲେଖା ଅବଧିକୁ ଜୁନ୍ 1 ଯାଏ ବୃଦ୍ଧି କଲା ଉଚ୍ଚଶିକ୍ଷା ବିଭାଗ। ବଦଳିବ ରାଜ୍ୟ କ୍ୟାବିନେଟ୍ ଢାଞ୍ଚା। ବୈଠକର 5 ଦିନ ପୂର୍ବରୁ ଧାର୍ଯ୍ୟ ହେବ ତାରିଖ। 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ ପ୍ରସ୍ତାବ ଫାଇଲ୍। ସମସ୍ତ ବିଭାଗ ସଚିବଙ୍କୁ ସଂସଦୀୟ ବ୍ୟାପାର ସଚିବଙ୍କ ଚିଠି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବିସ୍ଫୋରକ ବୟାନ। କହିଲେ, ମିଳୁନି ଚିଟ୍ଫଣ୍ଡ କାଗଜପତ୍ର। ଡକୁମେଣ୍ଟସ ସଂଗ୍ରହ ଶେଷ ହେଲେ ନିଆଯିବ ନୀତିଗତ ନିଷ୍ପତ୍ତି। ବିଜେଡିର ଟାର୍ଗେଟ ସରକାରଙ୍କ ଅପାରଗତାକୁ ସ୍ୱୀକାର କରୁଛନ୍ତି ରାଜ୍ୟ ସଭାପତି। ଖାଲି ପ୍ରହସନ କହି ନିଶାନା କଲା କଂଗ୍ରେସ। ବିଦା ହେବେ ବାଂଲାଦେଶୀ। ଉପକୂଳବର୍ତ୍ତୀ 6 ଜିଲ୍ଲାରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବ ଏସ୍ଟିଏଫ୍। ମେୟର କହିଲେ, ଭୁବନେଶ୍ୱରରେ ଚିହ୍ନଟ ପ୍ରକ୍ରିୟାରେ ସହଯୋଗ କରିବ ବିଏମ୍ସି। ପୁରୀରେ ସମସ୍ତ ଥାନା ଅଧିକାରୀଙ୍କୁ ଆଲର୍ଟ। ଗଞ୍ଜାମର ସମୁଦ୍ରକୂଳିଆ ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି। ବିଭିନ୍ନ ଜିଲ୍ଲାରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଏବଂ ଆଗକୁ ଦୁଇ ଦୁଇଟି ଲଘୁଚାପ। 22 ଓ 26 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା। ଏଥର ସଅଳ ଆସିବ ମୌସୁମୀ। 27 ଭିତରେ କେରଳ ଛୁଇଁପାରେ।